ଆଜି ଗୋଟେ ଘନ ବୋଲି ପଢିବା। ଘନ ଆମେ କଣ ଜାଣିନେ? ଜାଣିଛେ? ୟା ପୂର୍ବରୁ ବର୍ଗ ଜାଣିଥିଲେ ବା ସ୍କୋୟାର ବୋଲି କହୁଥିଲେ, ନାଇଁ କି? ଯଦି ସ୍କୋୟାର କହୁଛେ, ଆମେ କଣ କରୁଥିଲେ ପ୍ରିୟଙ୍କା? ସ୍କୋୟାର କହିଲେ ଆମେ କଣ କରୁଥିଲେ? ବର୍ଗ ନିର୍ଣ୍ଣୟ କଲେ କଣ? ଟିକରାମ, ବର୍ଗ ନିର୍ଣ୍ଣୟ କଲା କଣ କରୁଥିଲେ? କଣ କରୁଥିଲେ ଯେ ଗୋଟେ ସଂଖ୍ୟାକୁ ଦୁଇଥର ଗୁଣନ କରୁଥିଲେ, ନାଇଁ କି? ତାକୁ ବର୍ଗ କହୁଥିଲେ। ବର୍ଗ, ଆରେ ବର୍ଗ ବୋଲେ କଣ? ସେ ଚିତ୍ର କରିକି ଆମେ କହିନଥିଲେ, ସେ ଗୋଟେ ବର୍ଗ ଚିତ୍ର କରିକି ତାକୁ ଭାଗ କରିକି କଲେ, ତା କ୍ଷେତ୍ରଫଳ ବାହାର କଲେ, ଯୋଉଟା ତା ବର୍ଗ ନିର୍ଣ୍ଣୟ କଲେ। ଠିକ ଏନେ ଘନ କଲେ ଟିକେ ଅଲଗା ହେଲା। ଘନ ବୋଲେ ଭଲ୍ୟୁମ। ଘନ ବୋଲେ କଣ? ଭଲ୍ୟୁମ। ବୁଝିଲେ? ଗୋଟେ ବସ୍ତୁର ଭଲ୍ୟୁମ ଯେତେବେଳେ ବାହାରି କରିବା ଆମେ, ହେଟା କଲାବେଳେ କଣ କରିଥିଲେ ନା, ହେଟା କଲାବେଳେ ଖାଲି ଗୋଟେ ବର୍ଗ, ଗୋଟେ ସ୍କୋୟାରଟେ ନେଲେ ବା ଗୋଟେ ବର୍ଗ କ୍ଷେତ୍ରଟେ ନେଲେ, ତାର ଯଦି କ୍ଷେତ୍ରଫଳ ବାହାରି କରୁଛେ, ତାକୁ ଏମିତି ଚାରି ଭାଗେ ତିନି ଭାଗ କରିକି ଦେଖେଇଥିଲେ। କିନ୍ତୁ ଯେତେବେଳେ ଆମେ ସ୍କୋୟାର କରୁଛେ, ଯୋଉ ଭଲ୍ୟୁମ ବାହାରି କରୁଛେ ବା ଘନ ବାହାରି କରୁଛେ, ଘନ ଫଳ ବାହାରି କଲା ବେଳେ କଣ କରିବା ନା, ଘନ ବାହାରି କଲେ ତାର ଗୋଟେ କଣ କରିବା ନା, ତାର ଦୈର୍ଘ୍ୟ, ପ୍ରସ୍ଥ ଆଉ କଣ ରହିବା ଦରକାର ନା, ଗୋଟେ ଉଚ୍ଚତା ରହିବା ଦରକାର। କଣ ରହିବା ଦରକାର? ବୁଝିପାରିଲେ ତ? ତା ଅର୍ଥ ଗୋଟେ ଘନ ବସ୍ତୁର ୟା ଭିତର ତକ ବାହାରି କରିବା, ଘନ କହିବା। ତ ତିନିଟା ଜିନିଷ ଗୁଣନ କରିବା। କଣ କଣ ଗୁଣନ କରିବା ନା, ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା। ତିନିଟା ଜିନିଷ ଗୁଣନ କରୁଛେ, ତ ତାର ଘନ ବାହାରି କରିବା। ତ ଗୋଟେ ସଂଖ୍ୟାର ଘନ ବାହାରି କରିବା ମାନେ କଣ କରିବା ନା, ତା ଭଲ୍ୟୁମ ବାହାରି କରିବା ମାନେ ତାର ଯୋଉ କ୍ୟୁବ କହିଲେ ବା ତାର କଣ କରିବା, କ୍ୟୁବ ବାହାରି କରିବା। ତାର ତ ମୁଁ କହିବି ଗୋଟେ 5 ସଂଖ୍ୟାର ଘନଫଳ କଣ ନା, 5କୁ ତିନି ଥର ଗୁଣନ। କଣ କରିବି? 5କୁ ତିନି ଥର ଗୁଣନ କରିବି। 5 ଗୁଣନ 5 ଗୁଣନ 5। ତା ଅର୍ଥ 5 ପଞ୍ଚା 25 ପଞ୍ଚା, 5 ପଞ୍ଚା 25 ପଞ୍ଚା 125। କେତେ? 125। ବୁଝିପାରିଲେ ତ? ତ ତୁମର ଦେଖ, 1 ନମ୍ବର କୋଶ୍ଚିନ୍ ଦେଇଛି, 11 ଠାରୁ 20 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଘନ ନିର୍ଣ୍ଣୟ କର। ତ ଏତକ ତ ଆମେ ନା କରିକି ଦେଖେଇଦବା, କିନ୍ତୁ ତମ ମାନଙ୍କ ପାଇଁ ଟାସ୍କ ହଉଛି, ତୁମେ କାଲି 1 ଠାରୁ କେତେ, 1 ଠାରୁ 100 ପର୍ଯ୍ୟନ୍ତ କେତେ, ଏଥିରେ ତ 20 10ଟା କଟିଯିବ, ଏଥିରୁ ପାଇପାରିବ। ଆଉ 90ଟା ରହିଲା। 90ଟା ଯାକ କାଲି ରାତି ଦିନ ଲାଗିକି ମତେ ବାହାରି କରିକି ଆଣିକି ଦେଖେଇବ। କଣ ଘନ ସ୍କୋୟାର ବାହାରି କରିକି ଦେଖେଇଥିଲ, ହେଲା। ଏଟା କାଲି ପାଇଁ ତମର ଟାସ୍କ ହେଲା। ତାହେଲେ ଆମେ କଣ କରିବା? 1 ନମ୍ବର କରିବା ଯେ 11 ଠାରୁ 20 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଗଣନ ସଂଖ୍ୟା। ତ ଆମେ ଆରମ୍ଭ କରିବା କେତେରୁ? 11 ରୁ ହେଲା। ତ 11 ର ଘନ, 11 ର କ୍ୟୁବ ସମାନ କଣ କରିବା? 11 ଗୁଣନ 11 ଗୁଣନ 11 ହେଲା। ତ 11 କୁ କଣ କରିବା? 11 କୁ 11 ଗୁଣିଲେ କେତେ ଆମେ ଜାଣିଛେ? 11 ସ୍କୋୟାର କେତେ? 121 ଜାଣିଛେ, ତାକୁ ଲେଖିଦେଲି। ତ ଗୁଣନ 11 ଆଉ ଥରେ କରିବା, ବୁଝିଲା? 1 କେ 1, 2 କେ 2, 1 କେ 1, 1 2 1, ବୁଝିପାରିଲେ ତ? 1 3 3 1। ତାର ଅର୍ଥ ଏଠି ଲେଖିବା କେତେ ନା, ତାର ଘନ ହଉଛି 1 3 3 1। ବୁଝିପାରିଲେ ତ? ତାପରେ 12 କୁ ଯିବା। 12 ର କ୍ୟୁବ କେତେ ନା, 12 ଗୁଣନ 12 ଗୁଣନ 12 ସମାନ କେତେ ହବ ନା, 12 କୁ 12 ସ୍କୋୟାର ଆମେ ବାହାରି କରିଛେ 144। 12 ସ୍କୋୟାର କେତେ? 144 ଜାଣିତେ। ଦି ଥର ଗୁଣି ଦେଲେ, ଆରେ ଏଇ 12 କୁ 12 ଗୁଣିଲେ, ଆଉ ଗୋଟେ 12 ଗୁଣି ଦେବି, ଆଉ ଗୋଟେ 12 ଗୁଣନ କେତେ ହଉଛି? ଗୁଣନ କରିଦେ ନାଇଁ? 2 4 ଦୁଗୁଣେ 8, 4 ଦୁଗୁଣେ 8, 2 କେ 2, ଇଏ ଆଉ ରହିଲା କେତେ ନା 4 4 1। ବୁଝିପାରିଲେନି ତ? 8 8 4 ମିଶିଲେ 2, 12 ହେଲା, 1 1, 4 2 6, 1 7 1, କେତେ ହେଇଗଲା? 17 2 8 ହେଲା। ତାପରେ କାହାର ବାହାରି କରିବା? 13 କ୍ୟୁବ ବାହାରି କରିବା। ତାର ଅର୍ଥ 13 ଗୁଣନ 13 ଗୁଣନ 13। ତ 13 କୁ କେତେ ଥର ଗୁଣନ କରିବା ନା, 13 କୁ 2 ଥର ଗୁଣିଲେ 169, 169। 13 କୁ 2 ଥର ଗୁଣିଲେ କେତେ? 169। ଆଉ ଥରେ 13 କୁ ଗୁଣିଦବା। 3 ତିରିକି 9, 9 ତିରିକି 27, 7 ରଖିଲା 2, 6 ତିରିକି 18, 19 20, 0 ରଖିଲା 2, 3 କେ 3 2 5, ଇଏ ଯାହା ଅଛି 9 6, ଆରେ 1ରେ ଗୁଣିଲେ ଏକାଟା କି ନାଇଁ? ତ 7 9 6 5 1 ରଖିନେଲା 1 1 ମିଶିଗଲା କି ନାଇଁ? କେତେ ଗଲା? 2 1 9 7। ତାପରେ କୋଉଠିକି ଯିବା? 14 କୁ। 14 ର ସ୍କୋୟାର କରୁଛି। 14 ର କଣ? କ୍ୟୁବ। ତ 14 ର କ୍ୟୁବ ବା ତାର ଘନ କେତେ ହବ ନା, 14 କେତେ ଥର ଗୁଣନ କରିବ? ତିନି ଥର। ତ 14 କୁ ଦି ଥର ଗୁଣନ କଲେ କେତେ ହଉଛି କୁହ? 14 କୁ ଦି ଥର ଗୁଣିଲେ କେତେ? 196, 19। ଆଉ ଥରେ 14 ଗୁଣନ କରିଦବ।
କି ନାଇଁ? 6 ଚଉ 24, 24 ହେଲା 2, ନାଇଁ କି? 9 ଚଉ 36, 9 ଚଉ 36, 2 38, 8 ରଖିଲା 3। ତାପରେ 4 1 4, 3 7। ତାପରେ ୟାକୁ ଗୁଣି ଦେଲେ 1ରେ 1 ନାଇଁ କି? 6 9 1। ତ ଏଠି ହେଇଗଲା କେତେ? 4, 8ରେ 6 ମିଶିଲେ 14 ରଖିଲା 1, 9 କେ 10, 7 17, ରଖିଥିଲା 1 2। କେତେ ହେଇଗଲା? 2744 ହେଲା। ତାପରେ କେତେ ବାହାର କରିବା? 15ର କ୍ୟୁବ। 15କୁ ତିନି ଥର ଗୁଣନ କରିବ। 15କୁ ତିନି ଥର ଗୁଣନ କଲେ କେତେ ହଉଛି? ହଁ, 15 ଗୁଣନ, 15ର କେତେ ହଉଛି ନା 15 ହଉଛି 225 ବୋଧେ ତାର ସ୍କୋୟାର କି ନାଇଁ? 15 ସ୍କୋୟାର କେତେ? 225 କୁ ଆଉ ଥରେ 15ରେ ଗୁଣିଦବ। ତ 5 ପଚା 25, 5 ହେଲା 2, 5 10, 2 12, 2 ରଖିଲା 1, 5 କେ 5, 5 ଗୁଣେ 10, 1 11, 1ରେ ଗୁଣିଲେ 1ଟା ନାଇଁ କି? 5 2 2। ତ ଏଠି ହେଇଗଲା 5 7 3 3। କେତେ ହେଇଗଲା? 3 3 7 5। ତାପରେ କେତେକୁ ଯିବା? 16କୁ। 16ର କ୍ୟୁବ ବାହାର କରିବା। 16 ଗୁଣନ 16 ଗୁଣନ 16 is equal to 16କୁ ଦୁଇ ଥର ଗୁଣିଲେ କେତେ? 256। Very good. କେତେ? 256କୁ 16ରେ ଗୁଣିଦବା। 6 6 36, 6 ରଖିଲା 3, 6 ପଞ୍ଚା 30, 3 33 ରହିଲା 3, 6 ଦୁଗୁଣେ 12, 3 15। ତାପରେ 6 5 2, ବୁଝିପାରିଲେ ନାଇଁ? 6 3 3 9, 5 0 ହେଲା 1 2 3, 4096। 16ର ଗଲା। ତାପରେ କୋଉଠିକି ଯିବା? 17ର କ୍ୟୁବ। 17, 17 ସ୍କୋୟାର କେତେ? 289। ଗୁଣନ 17 କରିଦବା ନାଇଁ କି? Very good. 7 ନୁଆ 7 ନୁଆ 63, 3 ରଖିଲା 6, 7 ଅଷ୍ଟା 7 ନା 56, 56ରେ 6 ମିଶିଲେ କେତେ? 62, 2 ରଖିନେଲା 6 ନାଇଁ କି? ଆରେ 6, ତାପରେ 7 ଦୁଗୁଣେ 14, 14ରେ 6 ମିଶିଲେ 20। ତାପରେ ଇଏ 1ରେ ଗୁଣିଲେ 1ଟା 9 8 2 କି ନାଇଁ? ତାକୁ ମିଶେଇ ଦବା। 3 9 2 ମିଶିଲେ 1 ରଖିଲା 1, 8 1 9, 2 2 4। କେତେ ହେଲା? ଏ 17କୁ ଗୁଣନ କଲେ, 17କୁ ତିନି ଥର ଗୁଣନ କରିଦିଅ, କେତେ ହେଇଯାଉଛି ଉତ୍ତର ନା 4913। ତାପରେ 18ର କ୍ୟୁବ। 18 ଗୁଣନ 18 ଗୁଣନ 18 is equal to କେତେ ହେଇଗଲା? 18ର ସ୍କୋୟାର କେତେ? 324 ବାହାର କରିଦେବା ନାଇଁ କି? ତାକୁ ଗୁଣନ କରିଦେବା ପୁଣି 18। ଗୁଣିଲାଣି 18ରେ କେତେ ହଉଛି ନା 8 ଚଉ 32, 2 ରଖିନେଲା 3, 8 ଦୁଗୁଣେ 16, 17 18 19, 9 ରଖିନେଲା 1, 8 ତିରିକି 24, 1 25। ତାପରେ ଏଠି 4 2 3, ତାକୁ ଯୋଗ କରିଦବ। 2, 9ରେ 4 ମିଶିଲେ 3 ରଖିଲା 1, 6, 5 2 7, 1 8, 3 2 5। କେତେ ହେଲା ନା 5 8 3 2। ଏଟା ଗଲା 18। ତାପରେ ବାହାର କରିବା 19ର କ୍ୟୁବ। 19ର କ୍ୟୁବ କେତେ ହେଲା? 19 ଗୁଣନ 19 ଗୁଣନ 19 is equal to କେତେ ବାହାର କରିବା? ଆଗ 19 କି ଗୁଣିବା। କହ, 19 କଣ ହଉଛି କେତେ? 19ର ସ୍କୋୟାର କେତେ? କେତେ ହେଲା? 361 ଗୁଣନ 19 ଆଉ ଗୋଟେ ଗୁଣିଦବା ନାଇଁ କି? 9 କେ 9, 9 9 ଶହକୁ 54, 4 ରଖିନେଲା 5, 9 ତିରିକି 27, 27 5 32। ତାପରେ 1ରେ ଗୁଣିଲେ 1ଟା 1 6 3, ତ 9 5 6 2 8, 3 3 6। କେତେ ହେଲା ନା 6 8 5 9। ତାପରେ ଆଉ କାହାର ବାହାର କରିବା? 20 ଯାକେ ଦେଇଛି ନାଇଁ କି? ଏଇଠି 20 ଦେଖ, 20ର କ୍ୟୁବ 20 ଗୁଣନ 20 ଗୁଣନ 20। 20ଟା କେମିତି ଇଜି ହଉଛି ଦେଖ। କେମିତି ନା 1 2 3ଟା 2 ଅଛି, 2 ଦୁଗୁଣେ 4 ଦୁଗୁଣେ 8, 8 କି ନାଇଁ? 8ରେ କେତେଟା? 1 2 3ଟା ଶୂନ ଦେଇଦବ, ହେଇଗଲା। ଏନେ ତୁମର 20 ନମ୍ବର, 1 ନମ୍ବର କମ୍ପ୍ଲିଟ। ବୁଝିପାରିଲ କି ନାଇଁ? ଦେଖ, ଏଠି ଗୋଟେ ଦେଲା ଶୂନ୍ୟସ୍ଥାନ ପୂରଣ କରିବାକୁ, କ୍ୟୁବ ସଂଖ୍ୟା ଦେଇଛି, ତାକୁ ସହଜରେ କେମିତି କରିବା ଦେଖ। ସେ କହୁଛି ଆମେ ଆଗରୁ ସପ୍ତମ ଶ୍ରେଣୀରେ ପଢିଛେ, ଯେତେବେଳେ ଆଧାର ଘାତ ସମାନ ଥିବ, ଆଧାର ଗୁଣା ଗୁଣନ ହେଇକି ଅଛି, ତାକୁ ଗୁଣି ବି ପାରିବା। କଣ କରିବା? ମାନେ ଦେଇଛି 3ର କ୍ୟୁବ ଗୁଣନ 4ର କ୍ୟୁବ ଦେଇଛି କି ନାଇଁ?
ତ ଆମେ କଣ କରିପାରିବା? ୟା ପର ଷ୍ଟେପରେ 3 4 କି ଗୁଣନ କରିକି ହୋଲ ର କ୍ୟୁବ କରିପାରିବା। ଏଇଥିରେ ବି ସୂତ୍ର ବି ଦେଇଛି, ହେଲା, 4 ତିରିକି 12 ର କ୍ୟୁବ। ବୁଝିପାରିଲେନି ତ? ତାହେଲେ ଏଠି କେତେ ପଡିବ? 12 ପଡିବ। ତାର କ୍ୟୁବ ବା ତାର ତୃତୀୟ ଘାତ ଦେଇଛି ଏଠି। ଏଠି ଏନେ କେତେ ହବ କହିଲେ ଦେଖା, ଏଠି କେତେ ହବ ଉତ୍ତର? କେତେ ହବ? 55 କି ନାଇଁ? 11କୁ 5 ଗୁଣିଲେ 55। ଏଟା କଣ ଅଛି? ତାପରଟା ଏଇଟା, ତାପରେ ଏଇଟା। ଏଠି ତ ଗୁଣନ ଚାଲିଛି ଆଉ, ନାଇଁ କି? ଏଠି ଗୋଟେ ସମାନ ଚିହ୍ନ ଦେଇଛି, ଏଟା 6 ଦେଇଛି, ଏଟା 2 ଦେଇଛି। କେତେ ହବ ଏଟା? ଆଉ 6କୁ 2ରେ ହରଣ କଲେ 3 କି ନାଇଁ? ଦେଖୁନ, 3 ଦୁଗୁଣେ 6 ହଉନି? ଏଇଟା କେତେ ହବ? ଏଇଟା ବି 3, 5 ତିରିକି 15 ହଉଛି କି ନାଇଁ? ବୁଝିପାରିଲେନି ତ? ତାହେଲେ 2 ନମ୍ବର ବି ସରିଗଲା। 3 ନମ୍ବରକୁ ଚାଲ। 3 ନମ୍ବର କଣ ଦେଲା ନା, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି ଘନ ସଂଖ୍ୟା? ଏଇ ଯୋଉ ସଂଖ୍ୟା ଗୁଡାକ ଆମେ ଲେଖିଛେ, ତା ଭିତରେ ଘନ ସଂଖ୍ୟା ଆମେ କୋଉଟା ଜାଣିବା? ଆମେ ତ କାଲକୁଲେସନ କଲେ ଯାଇକି ଘନ ଫଳ ବାହାର କଲେ ସିନା ଜାଣିବା, ଘନମୂଳ ବାହାର କଲେ। ତ ଆମେ ସବୁଗୁଡାକ ଏମିତି କୋଉଟା ଅନୁମାନ କରି କହିପାରିବା କି? କିନ୍ତୁ ଆମେ ଅନୁମାନ କରି କହିପାରିବା କେମିତି ନା, ଆମକୁ 1ରୁ 9 ପର୍ଯ୍ୟନ୍ତ ବା 10 ପର୍ଯ୍ୟନ୍ତ ଘନମୂଳ ଜାଣିବା ନିହାତି ଜରୁରୀ। ଯଦି ନ ଜାଣିଥିବା କେମିତି କହିବା? ସବୁ ସଂଖ୍ୟାରେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଅଛି କି ନାଇଁ? ଆଉ 10ଟା ଶୂନ୍ୟ ଲାଷ୍ଟ ଥିବ କି ନାଇଁ? ତ ସେଥିପାଇଁ ଆମେ କଣ କରିବା? 1ର ଘନମୂଳ କେତେ? 1ର କ୍ୟୁବ 1 କି ନାଇଁ? 2ର କ୍ୟୁବ 8, 3ର କ୍ୟୁବ 27, 4ର କ୍ୟୁବ କେତେ? 64, 5ର କ୍ୟୁବ, 6ର କ୍ୟୁବ, 6ର କ୍ୟୁବ ହେଲା କେତେ? 216। ତାପରେ 7ର କ୍ୟୁବ 343, 8ର କ୍ୟୁବ 512, 9ର କ୍ୟୁବ 729, ନାଇଁ କି? 10ର କ୍ୟୁବ କେତେ? 1000, ନାଇଁ କି? 11ର କ୍ୟୁବ, ହଁ, 11 କ୍ୟୁବ କେତେ? 1331 ଏଇନା ବାହାର କରିଦେଲେ, ନାଇଁ କି? ତ ହଉ ଦେଖ, ଏଇତକ ସଂଖ୍ୟା ଭିତରେ ଆମେ ପ୍ରାୟ ଯୋଉ ଲେଖା ଅଛି ଆମେ ତ ପାଇଯିବା, ହେଲା। ଦେଖ, ଅଛି କି 54? 54 ଅଛି ଘନ ସଂଖ୍ୟାରେ? ନାହିଁ, ଗଲା। 216 ଅଛି, ତା ଏଇଟା ରାଇଟ, ନାଇଁ କି? ଏଟା କଣ ଏକ ଘନ ସଂଖ୍ୟା। 243 ଦେଖିଲା ଅଛି? 243 ନାହିଁ, ଏଟା 343 ହେଲେ ହେଇଥାନ୍ତା, ନାଇଁ କି? ତ ଏଇଟା ବି ଘନ ସଂଖ୍ୟା। 218 ଅଛି କି? ଅଛି। ଏଇଟା ଦେଖ, 11 ଅଛି କି ନାହିଁ? ଏଇଟା ଘନ ସଂଖ୍ୟା ହବ କି ନାହିଁ? ଏଇଟା ବି ହବ ନାହିଁ। କଣ ପାଇଁ ହବନି କହିଲ? ଗୋଟେ ଶୂନ ଅଛି। ଦେଇଛି ଦେ, ଗୋଟେ ସଂଖ୍ୟା ଦେଇଦେଇଛି, ଏଥିରେ ଅନ୍ୟୁନ କେତେ ଗୁଣନ କଲେ ତାର ଗୁଣଫଳ କଣ ହବ? ଏକ ଘନ ସଂଖ୍ୟା ହବ। ମୁକୁନ୍ଦା, ବୁଝିପାରୁଛ? କଣ ହବ ନା ଯେ ଏଇଥିରେ ଆମେ କେତେ ଗୁଣିଲେ ଗୋଟେ ଘନ ସଂଖ୍ୟା ହବ। ତ ଆମେ ଆଗକୁ ତାକୁ କଣ କରିବା? ତାକୁ ଫ୍ୟାକ୍ଟରାଇଜେସନ କରିବା ବା ତାକୁ ଉତ୍ପାଦୀକରଣ କରିବା। ଫ୍ୟାକ୍ଟରାଇଜେସନ କଣ? ଉତ୍ପାଦୀକରଣ କରିବା। ଉତ୍ପାଦୀକରଣ କଲା ପରେ ଦେଖିବା ଯେ ଆମେ କଣ କରିବା, ଯେତେବେଳେ ବର୍ଗମୂଳ ବାହାରି କରୁଥିଲେ, ଘନ ସଂଖ୍ୟା ବର୍ଗ ସଂଖ୍ୟା କହୁଥିଲେ, ଦୁଇଟାରେ ଗୋଟେ ଦୁଇଟାରେ ଗୋଟେ ନଉଥିଲେ। ଘନ ସଂଖ୍ୟା କଲେ କଣ କରିବା? ତିନିଟାରେ ଗୋଟେ ତିନିଟାରେ ଗୋଟେ ନବା। ଆଉ କେତେଟା ଗୁଣନ କରିବାକୁ ହେଲେ କେତେଟା ସଂଖ୍ୟା ଗୁଣିଲେ ଜାଣିପାରିବା। ତ ଆଗ ତାକୁ ଆମେ କଣ କରିବା ନା ତାକୁ ଉତ୍ପାଦୀକରଣ କରିବା। ତ ଉତ୍ପାଦୀକରଣ କେମିତି କରିବା ନା ଦେଇଛି 675 ଦେଇଛି, ତାକୁ ଉତ୍ପାଦୀକରଣ କରିବା। କୋଉଥିରେ ଯିବ? ଲାଷ୍ଟ ଘର 5 ଅଛି ମାନେ 5ରେ ଯିବ। ତ 5 ହେଲେ 5 କେ 5 1 ବଳିଲା, 5 ତିରି 15, 2 ବଳିଲା କି ନାଇଁ? 5 5 25। ପୁଣି 5ରେ ଯିବ, 5 ଦୁଗୁଣେ 10, ବଳିଲା 3, 5 ସତା 35। ପୁଣି କେତେ ଗୁଣନ କରିବା? ଏଥିରେ ହରଣ କରିବା, 3 ହେଲେ ହବ, 3 ନୂଆ 27, 3 9। ତ ଏଇଟା କେତେ ହେଇଗଲା? 675 is equal to କେତେ କେତେ ନା 5 ଗୁଣନ 5 ଗୁଣନ 3 ଗୁଣନ 3 ଗୁଣନ 3। ତାପରେ ଦେଖ, ତିନିଟା ତିନି ଗୋଟେ ତିନି ହେଇଗଲା, କିନ୍ତୁ ଏଠି ତିନିଟା ତିନି ହଉଛି କି? ଏଇ ତିନିଟା ପାଞ୍ଚ ହଉଛି କି? ତିନିଟା ପାଞ୍ଚ ହଉନି। ତା ଅର୍ଥ ଆଉ ଗୋଟେ ପାଞ୍ଚ ଗୁଣନ କଲେ ତା ଗୋଟେ ଘନ ସଂଖ୍ୟା ହବ। ଦୁଇଟା ପାଞ୍ଚ ଅଛି ମାନେ ଆଉ ଗୋଟେ ପାଞ୍ଚ ଏଠି ଯଦି ଗୁଣନ କରିଦବା, ଏଇ ଯୋଉ ସଂଖ୍ୟାଟା ୟା ସାଙ୍ଗରେ ଗୁଣନ କରିବା ପାଞ୍ଚଟା, ସେଇଟା ଗୋଟେ ନିଶ୍ଚିତ ଘନ ସଂଖ୍ୟା ହବ। ତାହେଲେ ଉତ୍ତର ହେଇଯିବ କଣ ନା କେତେ ନା 675ରେ କେତେ 5 ଗୁଣନ କଲେ କେତେ? 5 ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ, ହେଲା।